ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ସୁବ୍ୟବସ୍ଥିତ ହେବ ଗମନାଗମନ। ଆଜି ନବନିର୍ମିତ ବସ୍ ଟର୍ମିନାଲକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହାସହ କପା ଜିନିଂ ମିଲ୍ ବି ହେବ ଲୋକାର୍ପଣ। ଅପରାହ୍ନ 5ଟାରେ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଏହି ପ୍ରକଳ୍ପଗୁଡ଼ିକୁ ଉଦ୍ଘାଟନ କରିବେ। ଲୋକାର୍ପଣ ବେଳେ ସ୍ଥାନୀୟ ବିଧାୟକ ତଥା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏବଂ ଜିଲ୍ଲା ପ୍ରଶାସନ ଦିଗପହଣ୍ଡିରେ ଉପସ୍ଥିତ ରହିବେ। ଦିଗପହଣ୍ଡି ଦକ୍ଷିଣ ଓଡ଼ିଶାର ଏକ ମୁଖ୍ୟ କେନ୍ଦ୍ରସ୍ଥଳୀ ହୋଇଥିବା ଯୋଗୁଁ ବସଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ଦାବି ହୋଇଆସୁଥିଲା। ଏହାସହ କପା ଚାଷୀଙ୍କର କପା ବିକ୍ରିରେ ଦେଖାଦେଉଥିବା ସମସ୍ୟାର ଦୂରୀକରଣ ପାଇଁ ଅଞ୍ଚଳରେ କପା ଜିନିଂ ମିଲ୍ ସ୍ଥାପନ ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରାଯାଇଥିଲା। ଏନେଇ ମୁଖ୍ୟମନ୍ତ୍ରୀ ଗତବର୍ଷ ବସଷ୍ଟାଣ୍ଡ ଏବଂ ମିଲ୍ର ଶିଳାନ୍ୟାସ କରିଥିଲେ। ଆଜି ଏହାର ଉଦ୍ଘାଟନ ପରେ ଅଞ୍ଚଳବାସୀଙ୍କର ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିବ।